ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପହଣ୍ଡି ବିଜେ ଓ ଛେରା ପହଁରା ବିଷୟରେ। ଜଗନ୍ନାଥଙ୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ। ସେ ଯେ ସ୍ୱୟଂ ପରବ୍ରହ୍ମ, ତାକୁ ବା କିଏ ମାପିପାରିବ? ସେ ଯେ ସାରା ସଂସାରର ଗୁରୁ, ଆମେ ସମସ୍ତେ ତାର ଶିଷ୍ୟ। ମୋର କ୍ଷୁଦ୍ର ବୁଦ୍ଧି ବଳରେ ଯେତିକି ଜାଣିଛି, ଯେତିକି ପଢ଼ିଛି, ତାହା ଆପଣମାନଙ୍କ ପାଖରେ ତାହା ଉପସ୍ଥାପନା କରୁଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ବିଷୟ ହେଲା ପହଣ୍ଡି ବିଜେ ଓ ଛେରା ପହଁରାର ନୀତି କ'ଣ? ବନ୍ଧୁଗଣ, ଶ୍ରୀଜୀଉମାନଙ୍କର 6 ଥର ପହଣ୍ଡି ବିଜେ ହୁଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରୁ ଆସିବା, ପୁଣି ଅଣସର ଘରକୁ ଯିବା। ଶ୍ରୀଗୁଣ୍ଡିଚା ଦିନ ରଥ ଉପରକୁ ଆସିବା ଓ 9 ଦିନ ପରେ ନୀଳାଦ୍ରି ବିଜେ ହେବା। ଗୁଣ୍ଡିଚା ମନ୍ଦିରରେ ରଥ ଉପରକୁ ଜନ୍ମବେଦୀକୁ ବା ଆଡ଼ପ ମଣ୍ଡପକୁ ଯିବା। ବାହୁଡ଼ା ଦିନ ଆଡ଼ପ ମଣ୍ଡପରୁ ରଥ ଉପରକୁ ପୁନଶ୍ଚ ବାହୁଡ଼ି ଆସିବା। ଏମିତି ହେଲା 6 ଥର ପହଣ୍ଡି ବିଜେ। ଶ୍ରୀଜୀଉମାନେ ସ୍ନାନବେଦୀକୁ ଓ ରଥ ଉପରକୁ ଆସିଲା ବେଳେ ଧାଡ଼ି ପହଣ୍ଡିରେ ଆସନ୍ତି। ସ୍ନାନବେଦୀରୁ ଅଣସର ଗୃହକୁ ଓ ରଥ ଉପରକୁ ଜନ୍ମବେଦୀ ଓ ରତ୍ନ ସିଂହାସନରୁ ଫେରିଲା ବେଳେ ଗୋଟି ପହଣ୍ଡିରେ ଫେରନ୍ତି। ଜଣକ ପରେ ଜଣେ, ଅର୍ଥାତ୍ ଜଣେ ସିଂହାସନରେ ପହଞ୍ଚି ପରେ ଆର ଜଣକୁ ପହଣ୍ଡି ବିଜେ କରିଯିବାକୁ ଗୋଟି ପହଣ୍ଡି କୁହାଯାଏ। ଶ୍ରୀଗୁଣ୍ଡିଚା ଦିନ ଆଳତି, ମଇଲମ, ଅବକାଶ, ରୋଷମନ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ନୀତି ଶେଷ ହେବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଖେଚୁଡ଼ି ଭୋଗ ଶେଷ ହେବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ବିଜୟ ହୁଏ। ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ କରାଯାଇ ରଥ ଉପରକୁ ଅଣାଯାଏ। ସାତ ପାହାଚ ନିକଟରେ ରାଘବ ଦାସ ମଠ ପକ୍ଷରୁ ଟାହିଆ ଜୀଉମାନଙ୍କ ମସ୍ତକରେ ଲାଗି ହୁଏ। ଠାକୁରମାନଙ୍କର ପହଣ୍ଡି ସମୟରେ ଖୁଣ୍ଟିଆ ମଣିମା ମଣିମା ଡାକ ଛାଡ଼ୁଥାନ୍ତି। ଘଣ୍ଟ ଘଣ୍ଟା ହୁଳହୁଳିରେ ଧ୍ୱନିରେ ପହଣ୍ଡି ବିଜେ ହୁଏ। ସୁଦର୍ଶନ ଆସି ମା ସୁଭଦ୍ରାଙ୍କ ରଥରେ ରଥାରୂଢ଼ ହୁଅନ୍ତି। ବଳଭଦ୍ର ତାଳଧ୍ୱଜ ରଥାରୂଢ଼ ହୁଅନ୍ତି। ତାଳଧ୍ୱଜରେ ମଧ୍ୟ ରାମକୃଷ୍ଣ ଓ ରଥରେ ରଥାରୂଢ଼ ହୁଅନ୍ତି। ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ରଥାରୂଢ଼ ହୁଅନ୍ତି। ନନ୍ଦିଘୋଷରେ ମଧ୍ୟ ଶ୍ରୀ ମଦନମୋହନ ବି ରଥାରୂଢ଼ ହୋଇଥାନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ଗଜପତି ମହାରାଜାଙ୍କୁ ଛେରାପହଁରା ପାଇଁ ନିମନ୍ତ୍ରଣ କରାଯାଏ। ଗଜପତି ମହାରାଜା ସେଦିନ ଉପବାସ କରିଥାନ୍ତି। ରାଜନବରରେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରି ଶ୍ୱେତବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀଜୀଉମାନଙ୍କର ପ୍ରଥମ ସେବକ ଗଜପତି ମହାରାଜା ନିଜର ସେବକମାନଙ୍କ ସହ ଛତ୍ର, ହାତୀ, ତାନଯାନ ଚଢ଼ି ରଥରେ ଛେରା ପହଁରା କରିଥାନ୍ତି। ଗଜପତି ମହାରାଜା ସୁନା ଝାଡ଼ୁରେ ଛେରା ପହଁରା କରିଥାନ୍ତି। ପ୍ରଥମେ ବଳଭଦ୍ର, ଦ୍ୱିତୀୟ ଜଗନ୍ନାଥ ଓ ଶେଷରେ ସୁଭଦ୍ରାଙ୍କ ରଥରେ ଛେରା ପହଁରା କରିଥାନ୍ତି। ତାପରେ ସ୍ୱନବରକୁ ଯାଇଥାନ୍ତି। ଏହାପରେ ରଥ ଟଣା ହୁଏ। ଦର୍ଶକ ବନ୍ଧୁ, ଏହା ଥିଲା ପହଣ୍ଡି ବିଜେ ଛେରା ପହଁରାର ନୀତି। ଆଜିର ଏହି ନୀତି ସହ ଗୋଟିଏ ଗୀତ ସହ ସମାପ୍ତ କରିବା। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ।
କିଛି ମାଗୁ ନାହିଁ ତୋତେ ଜଗନ୍ନାଥ ହୋ। ଆନ ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଶୁଣିବାକୁ କାନ ନଇଛଇ ଆନ, ତୁମ୍ଭ ଚରିତେ କାମନା। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ ହୋ। ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁ ଥାଉ। ବୋଲେ ବନମାଳୀ ବୋମନି ଚରଣ, ତୋ ତୀର୍ଥେ ଭ୍ରମଣେ ଧାଉଁ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ ହୋ। ଜୟ ଜଗନ୍ନାଥ।